ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି ଜଣେ ମହିଳା। ସେ ହେଲେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ରିଆବଞ୍ଜ ଗାଁର ନେଫ୍ରା ମଲ୍ଲିକ। 3 ବର୍ଷ ହେଲାଣି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ସ୍ତ୍ରୀର ଚିକିତ୍ସା କରାଇ ସ୍ୱାମୀ ଯୁବରାଜ ଏବେ ଏକ ପ୍ରକାର ସର୍ବସ୍ୱାନ୍ତ ଅବସ୍ଥାରେ। ଏପଟେ ତାଙ୍କର 4ଟି ଝିଅ ବି ଅଛନ୍ତି। ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରନ୍ତି ଯୁବରାଜ। ସ୍ତ୍ରୀର ଚିକିତ୍ସା ଲାଗି ସେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଲାଭ କିଛି ମିଳିନାହିଁ। ତେଣୁ କିଛି ସ୍ୱେଚ୍ଛାସେବୀଙ୍କ ସହିତ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ମୋର ପାରାଲାଇସ୍ ଟାଇପ୍ ହେଇଛି ଆଜ୍ଞା। ଆଉ ମୋର ସରକାରଠୁ ମୁଁ କିଛି ସହାୟତା ମୁଁ ପାଉନି, ସରକାରଠୁ ସହାୟତା କିଛି ପାଉନି କି। ଆଉ ମୋର BPL ଲୋକ, ଆଉ ସରକାର ଯଦି ସାହାଯ୍ୟ କରିଥାନ୍ତେ ହେଲେ ଆମେ ମୋର ସ୍ତ୍ରୀକୁ ଚିକିତ୍ସା କରି ବଡ଼ ମେଡ଼ିକାଲକୁ ନେଇଥାନ୍ତୁ।
ତାଙ୍କ ପାଖରେ ଯେତିକି ପଇସା ଥିଲା, ଦୀର୍ଘ 3 ବର୍ଷ ହେଲାଣି ସେ ତାଙ୍କ ସ୍ତ୍ରୀଙ୍କର ରୋଗର ଭଲ ପାଇଁ ବୋଲି ଜମି ବାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ବିକି ସାରିଲେଣି। ମୁଁ ଏତିକି ସରକାରଙ୍କୁ ପ୍ରାର୍ଥନା କରୁଛି, ଅନୁରୋଧ ବି କରୁଛି ଯେ ତାଙ୍କ ପାଖରେ ବର୍ତ୍ତମାନ ପଇସାର ଘର ଅଭାବ ଥିବା ଯୋଗୁଁ ସେ କୌଣସି ଜାଗାକୁ ନେଇପାରୁନାହାନ୍ତି। ଅନୁସାରେ ସେ ଯଦି ବେଙ୍ଗଲୋର ନିମାନ୍ସ କିମ୍ବା ଦିଲ୍ଲୀର ଏମ୍ସକୁ ଯାଇପାରନ୍ତି ତାହେଲେ।